ବିଜେଡି ଛାଡ଼ିବେ, ବିଜେପିରେ ଯୋଗଦେବେ ଦୀପାଳି ଦାସ। ଭାଇରାଲ ହେଉଛି ହ୍ୱାଟ୍ସଆପ୍ ମେସେଜ, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ନବୀନ ଦେଇଛନ୍ତି ଧୋକା, ମୋଦିଙ୍କ ଆଦର୍ଶକୁ ପ୍ରଶଂସା। ଧୀରେ ଧୀରେ ଶଙ୍ଖ ଶିବିର ଧ୍ୱଂସ ହେବାକୁ ଯାଉଛି। ଜଣକ ପରେ ଜଣେ ବାହୁବଳୀ ନେତା ବିଜେଡି ଛାଡ଼ିବାର ଚର୍ଚ୍ଚା ଏବେ ଜୋର ଧରିବାରେ ଲାଗିଲାଣି। ଖାଲି ସେତିକି ନୁହେଁ, ଏବେ ଅଧିକରୁ ଅଧିକ ବାହୁବଳୀ ବିଜେଡି ନେତା ଖୋଲାଖୋଲି ମୁହଁ ଖୋଲିବା ଆରମ୍ଭ କଲେଣି। ଠିକ୍ ଏହି ସମୟରେ ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି। ଆପଣମାନେ ଜାଣିଥିବେ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ 5 ଦିନ ହେଲା ଆୟକର ବିଭାଗର ଚଢ଼ାଉକୁ ନେଇ ଝାରସୁଗୁଡ଼ାରେ ବିଜେଡି କର୍ମୀ ଖପା। ନବଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟକ ଦୀପାଲି ଅନ୍ୟ ଏକ ଦଳରେ ସାମିଲ ହେବାକୁ ଅନୁଗତମାନେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଆଉ ତାର କାରଣ ହେଉଛି, ଦୀପାଳିଙ୍କ ଅନୁଗତମାନେ ଅନୁଭବ କରୁଛନ୍ତି ଯେ କଠିନ ସମୟରେ ଦଳର ସମର୍ଥନ ମିଳୁନାହିଁ, ଯାହାକୁ ନେଇ ଏବେ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଦୀପାଳି ଦାସ କହିଛନ୍ତି ଯେ ଯେତେ ଚେଷ୍ଟା କରୁ ହେଲେ ମୋର ସେବା ମନୋଭାବକୁ କେହି ଭାଙ୍ଗି ପାରିବେ ନାହିଁ। ମୋତେ ଯେତେ ତଳକୁ ଟାଣିବେ, ମୁଁ ସେତେ ଉପରକୁ ଉଠିବି। ସ୍ୱର୍ଗତ ନବ ଦାସଙ୍କ ଘର ତଥା ବିଭିନ୍ନ ଅନୁଷ୍ଠାନ ଉପରେ ବାରମ୍ବାର ଆୟକର ବିଭାଗ ରେଡ୍ ପରେ ଦୀପାଳି ଦାସଙ୍କ ସହକର୍ମୀ ଖପା। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ଆୟକର ବିଭାଗର ଚଢ଼ାଉକୁ ସହଜରେ ହଜମ କରି ପାରୁନାହାନ୍ତି ଜିଲ୍ଲା ବିଜେଡିର କର୍ମୀ ତଥା ଅନୁଗତ। ସେମାନେ ଟିମ୍ ଦୀପାଳି ଦାସ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି, ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି ଗ୍ରୁପରେ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି, ଚଢ଼ାଉ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନବ ଦାସଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟକ ଦୀପାଲି ଓ ଭାଇ ବିଶାଲ ଅନ୍ୟ ଏକ ଦଳରେ ସାମିଲ ହେବା ପାଇଁ ମତ ପ୍ରକାଶ କରିଛନ୍ତି। ଚଢ଼ାଉକୁ ନେଇ ଦଳର ବରିଷ୍ଠ ନେତୃମଣ୍ଡଳୀ କୌଣସି ହସ୍ତକ୍ଷେପ ନ କରିବା ଦୁର୍ଭାଗ୍ୟଜନକ ବୋଲି ଗ୍ରୁପରେ ଲେଖିଛନ୍ତି। ସେପଟେ ଦୀପାଳି ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଯିଏ ଯେତେ ଚେଷ୍ଟା କରୁ ହେଲେ ମୋର ସେବା ମନୋଭାବକୁ କେହି ଭାଙ୍ଗି ପାରିବେ ନାହିଁ। ମୋତେ ଯେତେ ତଳକୁ ଟାଣିବେ, ମୁଁ ସେତେ ଉପରକୁ ଉଠିବି। ଆଉ ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କଠିନ ସମୟରେ ମୋ ସହିତ ଛିଡ଼ା ହୋଇଥିବା ସମସ୍ତ କର୍ମୀ ଶୁଭେଚ୍ଛୁଙ୍କୁ ଧନ୍ୟବାଦ। ଅନ୍ୟପଟେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ସିୟାରାମ ଦାସ କହିଛନ୍ତି, ଦୀପାଳି ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ ସମ୍ପୂର୍ଣ୍ଣ ରାଜନୀତିକ ପ୍ରତିଶୋଧ ପ୍ରଣୋଦିତ। ବିଜେପିରେ ସାମିଲ ହେବା ପରେ ସବୁ କେସ୍ ବନ୍ଦ ହୋଇଯାଇଥାଏ ବୋଲି କହିଛନ୍ତି ସିୟାରାମ ଦାସ। ସେପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଦୀପାଳି କେଉଁଆଡ଼େ ତାଙ୍କର ଦୁର୍ନୀତି ଲୁଚାଇବା ପାଇଁ ଏଭଳି ରଡ଼ି ଛାଡୁଛନ୍ତି। ବିଜେଡି ଶାସନ ସମୟରେ ସ୍ୱର୍ଗତ ନବ ଦାସ ବହୁତ ବେନାମୀ ସମ୍ପତ୍ତି ଠୁଳ କରି ରଖିଛନ୍ତି। ଖଣି ଦାଦନକୁ ଲୁଟ୍ କରି ନିଜର ଆଧିପତ୍ୟ ମଧ୍ୟ ବିସ୍ତାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଣ ହେଉଛି। ଦୀପାଲି ବିଜେଡି ଛାଡି ବିଜେପିରେ ମିଶୁଛନ୍ତି ନା ବେନାମୀ ସମ୍ପତ୍ତି ଠୁଳ ମାମଲାରେ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ହୋଇ ଭାଇ ଭଉଣୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, BNS live.